ସେ ଡାକୁଅଛନ୍ତି ହାତ ଠାରି। Praise the Lord.
Praise the Lord.
Hallelujah.
Hallelujah.
ତେବେ ଆମେ ଏଇ ଜାଗାରେ ଦେଖୁଛୁ, ଯୀଶୁ ଏ ଜାଗାରେ କହନ୍ତି ଯେ ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମେମାନେ ମୋ ନିକଟକୁ ଆସ। ସେ ଆମମାନଙ୍କୁ କହୁଛନ୍ତି କ'ଣ? ତୁମେମାନେ ମୋ ନିକଟକୁ ଆସ। ଆମେ ବେଳେବେଳେ କହୁଛୁ କ'ଣ ବୋଲିକରି ଆମେ ଗର୍ବ କରୁଛୁ, ମୁଁ ଯୀଶୁଙ୍କୁ ବିଶ୍ୱାସ କଲି ଆଜ୍ଞା, ମୁଁ ଯୀଶୁଙ୍କ ନିକଟକୁ ଗଲି ଆଜ୍ଞା, ମୁଁ ଯିବାର ଏମିତି ହେଲା ଆଜ୍ଞା। Praise the Lord. ଆମେ ସବୁବେଳେ ନିଜର ଗ୍ରେଟ୍ ଆମେ ମନେ ପକେଇଥାଉ, ନିଜର ଟ୍ୟାଲେଣ୍ଟକୁ ଆମେ ଦେଖାଇଥାଉ। Praise the Lord.
Praise the Lord.
କିନ୍ତୁ ଏ ଜାଗାରେ ଲେଖା ଅଛି, ଆମେ ଯଦି ଆଉ ଗୋଟେ ପଦ ଦେଖିବା, ଯୋହନ 6ର ତାର 44 45 ପଦରେ ଦେଖିବା, ଯଦି ପ୍ରଭୁ ଯୀଶୁ ଆକର୍ଷଣ କରିନଥାନ୍ତେ ବୋଇଲେ ଏ ଜାଗାରେ ବସି ନଥାନ୍ତେ। Praise the Lord.
Praise the Lord.
ଆମେ ଦେଖିପାରୁଛୁ କେତେ ଲୋକ ଆକର୍ଷଣ କରିନାହାନ୍ତି, ଆଉ ଆକର୍ଷଣ କରିଥିଲେ ମଧ୍ୟ ସେମାନେ ଖାଲି ଉପରେ ଆକର୍ଷିତ ଦେଖିକି ଆସିବା ଲୋକମାନେ ଏଠି ନାହାନ୍ତି। Praise the Lord.
Praise the Lord.
ଦେଖିକରି ଟିକେ ପ୍ରାର୍ଥନା ଯାଇ ଦେଖିବି ବୋଲବା ଲୋକମାନେ ଏ ଜାଗାରେ ନାହାନ୍ତି। Praise the Lord.
Praise the Lord.
ମାତ୍ର ଯାହାକୁ ପ୍ରଭୁ ଆକର୍ଷଣ କରିଛନ୍ତି, ସେମାନେ ଏକାଠି ଅଛନ୍ତି। ପଢ଼ ତ ଟିକେ ସେଟା।
ମୋହର ପ୍ରେରଣକର୍ତ୍ତା ପିତା ଯାହାଙ୍କୁ ଆକର୍ଷଣ କରନ୍ତି,
ଦେଖ, ମୋର ପ୍ରେରଣକର୍ତ୍ତା ପିତା ଯାହାକୁ ଆକର୍ଷଣ କରନ୍ତି,
କେବଳ ସେ ମୋ ନିକଟକୁ ଆସିପାରେ।
ସେ ଏକା କେବଳ ମୋ ନିକଟକୁ ଆସିପାରେ। Praise the Lord. ଆଉ ଅନ୍ୟ ଲୋକ ଆସିପାରିବନି। ଅନ୍ୟ ଲୋକ ଆସିବ କି? ଅନ୍ୟ ଲୋକ ଆଇବ କାହିଁକି? ଆଇବ ନାହିଁ। ବାহ, ବିଜାର ବିଜାର ହାଲିଆ, ହଁ, ଏ ଆମ୍ବ ହାଲିଆକୁ ଟିକେ ଶୋଇବି ବୋଇଲା ବେଳକୁ, ନହେଲେ କୋଉ ମୋବାଇଲ ଦେଖି ଟିଭି ଦେଖିବି ବୋଇଲା ବେଳକୁ କି ନାହିଁ? ହଁ? ଆମର ପିଲାମାନେ ମଧ୍ୟ କେତେ ଲୋକ ଆସୁନାହାନ୍ତି। କାହିଁକି? କ୍ରିକେଟ ଦେଖିବାର ଅଛି। ଆଉ କେତେ ଝିଅମାନେ ମଧ୍ୟ ଆସୁନାହାନ୍ତି। କାହିଁକି? ସିରିଏଲ ବନ୍ଦ ହେଇଯିବ। Praise the Lord.
Praise the Lord.
ବନ୍ଦ ହେବ କି ନାହିଁ? ନାଗିନ ବନ୍ଦ ହେଇଯିବ। ଏଇଟା ଆଉ କି କି ସିରିଏଲ ଯାକ ଅଛି କେବେ ମୁଇଁ ମନେ ନାହିଁ ସେତେ ଯାକ। Praise the Lord. କିନ୍ତୁ ସେ ସବୁ ବନ୍ଦ ହେଇଯିବ, କାରଣ ସେମାନେ କ'ଣ, ପିତା ଯାହାକୁ ଆକର୍ଷଣ କରିଛନ୍ତି ସେମାନେ ଏକା ଆସିବେ। ଆଉ ଅଲଗା ଲୋକ କେତେ ଚେଷ୍ଟା କରୁଥିବ, ନାଇଁ ମୁଇଁ ପ୍ରାର୍ଥନା କରିବି, ପବିତ୍ର ଜୀବନ କାଟିବି, ଡେଲି ବାଇବେଲ ପଢ଼ିବି, ମୁଁ ପ୍ରାର୍ଥନା କରିବି, ମୁଁ ବାକ୍ୟ କହିବି, ସାକ୍ଷ୍ୟ ଦେବି, ଭାବୁଥିବ, ମାତ୍ର କେବେ ବାଇବେଲ ପଢ଼ବାଟା ନାହିଁ, କେବେ ପ୍ରାର୍ଥନା କରବାଟା ନାହିଁ, ହେଁ, କେବେ ଗୀତ ଗାଇବାଟା ନାହିଁ, ଖାଲି ଭାବୁଛୁ। Praise the Lord. ଖାଲି ଭାବି ଭାବି ଆମର ଦିନ ଯାଉଛି। ସେଇ ଲୋକମାନେ କ'ଣ ନିଜର ଇଚ୍ଛାରେ ମୁଁ ଯିବି, ମୁଁ ଏମିତି ହେବି। Praise the Lord. ମୋର ଗୋଟେ କଥା ମୁଁ କହିବି। ହାଲେଲୁୟା। ମୁଁ ଯେତେବେଳେ ପାଠ ପଢୁଥିଲି, ସେଇ ସମୟରେ ମୋର ଗୋଟେ ଚିନ୍ତାଧାରା ଥିଲା, ମୁଁ ଡକ୍ଟର ହେବି। Praise the Lord.
Praise the Lord.
ସେଇ ସମୟରେ କ'ଣ ମୋର ଗୋଟେ ଚିନ୍ତାଧାରା, ମୁଁ ଯେମିତି ହେଲେ ପାଠ ପଢ଼ିବି ଆଉ ଡାକ୍ତର ହେବାର ଅଛି, MBBS କରିବାର ଅଛି, ମୋର ଇଚ୍ଛା ଥିଲା। Praise the Lord.
Praise the Lord.
ମୋର ବାପାର ଇଚ୍ଛା କ'ଣ ଥିଲା? ମାଷ୍ଟର ହେବାର ଅଛି। କିନ୍ତୁ ମୋର ବାପାର ଇଚ୍ଛା ସଫଳ ହେଲା ନାହିଁ କି ମୋର ଇଚ୍ଛା ମଧ୍ୟ ସଫଳ ହେଲା ନାହିଁ।
ନାହିଁ।
ଏଠି ଯିଏ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ତାଙ୍କର ଇଚ୍ଛା ସଫଳ ହେଲା।
Praise the Lord.
Hallelujah.
Hallelujah.
ଆମେ ସବୁ, ମୋର ବାପା ଏବେ ବେଳେ ବେଳେ ମନେ, ମୁଁ ମାଷ୍ଟର କରିବା ପାଇଁ ଚିନ୍ତା କରିଥିଲି, ଏ ପାଷ୍ଟର ହେଲା, ସେମିତି କହୁଛି କାହାକୁ କାହାକୁ। Praise the Lord. ଏଇଟା ମୋର ଇଚ୍ଛା ନାହିଁ କି ମୋର ବାପାର ଇଚ୍ଛା ନାହିଁ, ମାତ୍ର ଯିଏ ପରମେଶ୍ୱର ଆକର୍ଷଣ କଲେ ମାନେ ସେ ରହିପାରିବ ନାହିଁ। ଭାବିକି ଦେଖନ୍ତୁ, ଚୁମ୍ବକ ଯଦି ଲୁହା ପାଖରେ ନେଲେ ବୋଲେ ଝିକବାଟା ଝିକବ। Praise the Lord.
Praise the
କାରଣ ଚୁମ୍ବକ ମାନେ ଚୁମ୍ବକ। Praise the Lord.
Praise the Lord.
ଏ ଚୁଚାର ଷ୍ଟିଲ୍ ନେଇକରି କାଇଁ ଆଜ୍ଞା ଝିକୁ ନାହିଁ ଲୁହାରେ ବୋଲିକରି କହିଲେ ଝିକିବ କି? ହଁ, ଝିକିବ କି କହ? ନାଇଁ। ଆରେ ପ୍ରକୃତ ଭାବରେ ଯୀଶୁ ଯଦି ଆକର୍ଷଣ କଲେ, ମୋର ସେବା ତୁଇ କରିବୁ ବୋଇଲେ ସେ ଆକା କରିବ। Praise the Lord.
Praise the Lord.
ପ୍ରେରିତ ପାଉଲ କ'ଣ ଭାବୁଥିଲା? ମୋର ଠାରୁ ବଡ଼ କେ ନାଇଁ।
ନାହିଁ।
Praise the Lord. ସେ ନିଜକୁ ଗ୍ରେଟ୍ ମନେ କରୁଥିଲା ଯେ ମୋର ଠାରୁ ବଡ଼ କିଏ ନାଇଁ, ମୁଇଁ ଏକା ବଡ଼, ମୁଁ ଏ ଖ୍ରୀଷ୍ଟିଆନ ଲୋକମାନଙ୍କୁ କୁଟୁ କୁଟା ମାରିବି ବୋଲିକରି ସେ ଦମସ୍କସ ପଶକୁ ଯାଉଛି।
Praise the Lord. ନାହିଁ।
ଗଲାବେଳେ କ'ଣ କରୁଛନ୍ତି ଯୀଶୁ? ମାରବୁ, ହଁ, ଜଗିଛି। Praise the Lord.
Praise the Lord.
ଯେତେବେଳେ ଘୋଡ଼ାରେ ଫାଟକ ମଧ୍ୟରେ ଡେଉଁଛି, ଡେଇଁଲା ବେଳକୁ ସ୍ୱର୍ଗରୁ ଗୋଟେ ଆଲୋକ ଆସି ପଡୁଛି, ତାର ଆଖି ଅନ୍ଧ ହେଇଗଲା। କୁଆଡ଼େ ଢୁକେଇ ପଡ଼ିଗଲା କିଛି ଜାଣିନି। ଗ୍ୟାରେଣ୍ଟି କାନ୍ଥ ଢୁକେଇ ହେଇଥିବ କି ନାହିଁ? ହଁ, ଆରେ ଫାଟକ ପାଖରେ ପଡ଼ିଲା ବୋଲିକରି କହୁଛନ୍ତି। ସେ କାନ୍ଥକୁ ଡେଇବି ବୋଇଲା ବେଳକୁ ଆର ଆଖି ଅନ୍ଧ ହେଇଗଲା। କୋଉ ବାଟେ ଇଏ ସେ ମାନେ ତାର ଦଉଡ଼ି ଧରିଥିଲା ଘୋଡ଼ାର, କୋଉ ବାଟେ ଝିକି ଦେଲା କି ସେ ଘୋଡ଼ା କାନ୍ଥରେ ଢୁକେଇ ହେଇଗଲା। ହେଲା, ମାନେ ସେ ଜାଣି ପାରିଲା ନାହିଁ ଯେ ଏଇଟା ମୁଇଁ କାର ବିରୋଧରେ ଯାଉଛି। ସେ 28 27 ପଦରେ ଗୋଟେ ଅଧ୍ୟାୟରେ, ମୁଇଁ ସେଟା ପଢ଼ିବାକୁ କହୁନାହିଁ, କାରଣ ମୁଁ କନଫର୍ମ ହେଇନାହିଁ, କିନ୍ତୁ କହିବାଟା ମୋତେ ମନେ ଅଛି ଯେ ସେ ଜାଗାରେ କ'ଣ ବୋଲି କହୁ, ପ୍ରଭୁ ଯୀଶୁ କ'ଣ ବୋଲିକରି କହୁଛନ୍ତି? ହଁ, ଖଜୁରୀ କଣ୍ଟା ଗଦା ଥିବ, ସେଠି ଗୋଟେ ଲାତ ମାରିଲେ କେମିତି ଲାଗିବ? ହଁ, କେମିତି ଲାଗିବ କୁହ? କେମିତି ଲାଗିବ କୁହ? ହଁ, ଖଜୁରୀ କଣ୍ଟା, କଞ୍ଚା କଣ୍ଟା ଥିବ ଏମିତି ହେଇକରି, ସେଠି ଟିକେ ଲାତ ମାରି ଦେଖ କେବେ, ଟେଷ୍ଟ କରି ଦେଖ, ପରୀକ୍ଷା କରି ଦେଖ। Praise the Lord. ତେଣୁକରି ପ୍ରଭୁ ଯୀଶୁ କହୁଛନ୍ତି, ହେ ସାଉଲ, ହେ ସାଉଲ, କାହିଁକି ତୁମେ ଆମକୁ ତାଡ଼ନା କରୁଅଛ? କଣ୍ଟା ମୁନରେ କି ଗୋଇଠା ମାରିବା, ଏ କଣ୍ଟା ମୁନରେ ଏ ଯୀଶୁଙ୍କ ବିରୁଦ୍ଧରେ ଯିବା ଲୋକମାନେ କ'ଣ କଣ୍ଟା ମୁନରେ ଗୋଇଠା ମାରିବା, ତାର ଅର୍ଥ କ'ଣ? ଖଜୁରୀ କଣ୍ଟା ଗଦା ଜାଗାରେ ଲାତ ମାରିବା। Praise the Lord.
Praise the Lord.
Hallelujah.
Hallelujah.
ଏଥିପାଇଁ ପିତା ଯାହାକୁ ଆକର୍ଷଣ କରିବେ, ସେମାନେ ଏକା ତାଙ୍କର ଇଚ୍ଛା ସାଧନ କରିବେ। ଏଠି ସ୍ୱର୍ଗକୁ କିଏ ଯିବେ? ନିଜର ଇଚ୍ଛାରେ ଯିବା ଲୋକ ସ୍ୱର୍ଗକୁ ଯିବେ ନାହିଁ, ମାତ୍ର ଯେ ପିତାଙ୍କର ଇଚ୍ଛା ସାଧନା କରୁଥିବ ସେ। କାରଣ ବାକ୍ୟରେ ଲେଖା ଅଛି, ପ୍ରଥମେ ତାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ତାହେଲେ ଏଇ ସମସ୍ତ ବିଷୟ ତୁମକୁ ଦିଆଯିବ।
ଦିଆଯିବ।
ଆଗରେ ତମେ ଖାଅ ପିଅ, ତାପରେ ପରେ ପ୍ରାର୍ଥନା କରିବ ବୋଲି କହୁନାହାନ୍ତି। ପ୍ରଥମେ ତାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ତାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ତାହା ତୁମମାନଙ୍କ ନିମନ୍ତେ। ହାଲେଲୁୟା।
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 ଏଇଟା ମାନେ କ'ଣ? ସବୁବେଳେ ମୁଁ ଯୀଶୁଙ୍କ ନିକଟକୁ ଗଲି, ଯୀଶୁକୁ ବିଶ୍ୱାସ କଲି ବୋଲୁଛୁ। ଯୀଶୁଙ୍କୁ କେବେ ଆମେ ଆଗରେ ବିଶ୍ୱାସ କରୁନୁ। ଯୀଶୁ ଆମମାନଙ୍କୁ ଆକର୍ଷଣ କଲେ ବୋଲି, ଯୀଶୁ ଡାକିଲେ ବୋଲି ଆମେ ଯୀଶୁଙ୍କ ନିକଟକୁ ଗଲୁ। Praise the Lord. କିନ୍ତୁ ଆଉ ଗୋଟେ ପଦ ଦେଖିବା। ଆମେ ବେଳେବେଳେ କହୁଛୁ, ମୁଇଁ ଏ 33 କୋଟି ଦେବତାମାନଙ୍କର ଭିତରୁ ଆଜ୍ଞା ଯୀଶୁକୁ ଏକା ବାଛିଲି। ବେଳେବେଳେ ଲୋକ କହୁଛନ୍ତି, କହୁନାହାନ୍ତି? କହୁଛନ୍ତି। ଏଚେ ପୂଜା କିନାମ ନା ଆଜ୍ଞା, ପୂର୍ତ୍ତି ଭାବେ ତ୍ରେତାମୁ, ନଡ଼ିଆଙ୍ଗ ହପ୍ତାମୁ, ଅଡାଙ୍ଗ ଲାକିତାମୁ, କସ୍କା ପାଜିଙ୍ଗ ଲାକିତାମୁ, ମୁଁ ଆତାମ ତ ମୁଁ ଆତାମୁ, ଯୀଶୁ ୟାଚି ତାମୁ। Praise the Lord.
Praise the Lord.
ମାନେ ସେ ପୁଣି ପୂଜା କରି କରି ପାରିଲା ନାହିଁ ଯେ ଯୀଶୁକୁ ବାଛିଲା। ତୁଇ ବାଛିଲୁ? Praise the Lord.
Praise the Lord.
ତମେ ବାଛିଲ ଯୀଶୁଙ୍କୁ? ଲେଖା ଅଛି, ତମେ ବାଛିନ, ସେ ଲେଖା ଅଛି। ଦେଖ, ଯୋହନ 15 ତାର 16 ଆଉ 19 ପଦ ପଢ। ସେଠି କ'ଣ ବୋଲି ଲେଖା ଅଛି? 16 ପଦ ପଢ। ହାଲେଲୁୟା। ମୁଁ ଯାହା ଲେଖା ହେଇନଥିବ ତାହା ମୁଁ କହିବି ନାହିଁ, ଯାହା ଲେଖା ହେଇଛି ତାହା ହିଁ।
ତୁମେମାନେ ମୋତେ ମନୋନୀତ କରିନାହ।
ଏଠି ଲେଖା ହେଇଛି କ'ଣ? ଆମେ କ'ଣ ବୋଲୁଛୁ? ନାଇଁ ଆଜ୍ଞା, ନାନୁ ଆଛି ତେନୁ ଶିବ ଡାକ ହচ্ছে ସାନେ କି ବା ଏମ ତ ବେଶୀ ନଡ଼ିଆ ପାବେନି ବା ମାଜି ଗୌରୀ ବା ଏ ତ ଲାଖ ନିଚେ ଅଡାଙ୍ଗା କସ୍କା ମୁଁ ପନା ଡେଡରାଙ୍ଗା ଆଜିକାଲି 700 800 1000 ଚାହି। Praise the Lord.
Praise the Lord.
କିନ୍ତୁ ଏ ଦେବାର ବିଷୟ ଲେଖା ଜାନେ ଯେ ଏହାନ ବେଶପିନିଞ୍ଜି ଯେ ନାନୁ ଯୀଶୁ ଆଚିତେନୁ। Praise the Lord. କିନ୍ତୁ ଏଇ ଦେବା ଲେଖା ଜାନେ, ତୁମେ ମାନେ ମତେ ମନୋନୀତ କରିନାହ, ମୁଁ ତୁମମାନଙ୍କୁ Praise the Lord.
ମନୋନୀତ କରିନାହ। କିନ୍ତୁ ମୁଁ ତୁମମାନଙ୍କୁ ମନୋନୀତ କରିଅଛି। Praise the Lord.
Hallelujah.
Hallelujah.
ଏ ଜାଗାରେ ପ୍ରଭୁ ଯୀଶୁ କ'ଣ ବୋଲିକରି କହୁଛନ୍ତି? ତୁମେ ମାନେ ମତେ ମନୋନୀତ କରି ନାହ, ମାତ୍ର ମୁଁ ତୁମମାନଙ୍କୁ ମନୋନୀତ Praise the Lord.
ନାହଁ। କରିଅଛି। Praise the Lord.
ତାର ତଳେ ପଡବ।
ଆଉ ତୁମ୍ଭେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମମାନଙ୍କର ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ତୁମମାନଙ୍କୁ ନିଯୁକ୍ତ କରିଅଛି।
Praise the Lord. ଏ କ'ଣ ହେବାର ଅଛି? ସ୍ଥାୟୀ। ଫଳ କ'ଣ? ସ୍ଥାୟୀ। ଏ କ'ଣ? ଆମ ପିତା ଯଦି ଆମମାନଙ୍କୁ ମନୋନୀତ କରିଛନ୍ତି ବୋଲେ ଆମେ ସ୍ଥାୟୀ ହେଇକି ବିଶ୍ୱାସ ରହିବା। Praise the Lord.
Praise the Lord.
ନହେଲେ ଆଜି ଟିକେ ପ୍ରାର୍ଥନା ଆସୁଥିବ, କାଲିକି ଟିକେ ଛାଡୁଥିବ। Praise the Lord.
Praise the Lord.
ହଁ ନା ନାଇଁ? ଯେ ପିତା ଯାହାକୁ ମନୋନୀତ କରିଛନ୍ତି, ସେ କହିବ, ନାଇଁ, ମୋର ପ୍ରଭୁ ଡାକିଛନ୍ତି, ଆଜି ମୋର ପ୍ରଭୁଙ୍କର କାମ କରିବାର ଅଛି। Praise the Lord.
Praise the Lord.
ମାତ୍ର ଯିଏ ନିଜର ଇଚ୍ଛାରେ ଆସିଛି, ଆଜି ନ ଗଲେ ବି ହେବ ଆଜ୍ଞା। Praise the Lord.
Praise the Lord.
ବୁଝିପାରିଲେ ନା କି? ଏଠି କ'ଣ ଆମେ ସବୁବେଳେ ଚିନ୍ତା କରୁଛୁ କ'ଣ, ମୁଇଁ ପ୍ରଭୁଙ୍କୁ ବାଛିଲି, ମୁଇଁ ପ୍ରଭୁଙ୍କୁ ମନୋନୀତ କଲି ବୋଲିକରି କହୁଛୁ। କିନ୍ତୁ ଏଠି ଯୀଶୁ କହୁଛନ୍ତି, ତୁମେ ମୋତେ ମନୋନୀତ କରିନାହ, ମାତ୍ର ମୁଁ ତୁମକୁ ମନୋନୀତ କରିଛି।
ମନୋନୀତ କରିଅଛି।
Praise the Lord.
Praise the Lord.
Hallelujah.
Hallelujah.
ଆମେ ବେଳେବେଳେ କହୁଛୁ, ମୁଁ କେତେ ଆଜ୍ଞା ଯୀଶୁଙ୍କୁ ପ୍ରେମ, ମୋର ଜୀବନଠୁ ବି ଅଧିକ ମୁଁ ଯୀଶୁଙ୍କୁ ପ୍ରେମ କରୁଛି। ଏଟା ବାୟା ଲୋକମାନଙ୍କର କଥା। Praise the Lord.
Praise the Lord.
Hallelujah. ଯୀଶୁଙ୍କୁ ପୁଣି ଆମେ ପ୍ରେମ କଲୁ। Praise the Lord.
Praise the Lord.
କିନ୍ତୁ ଏଠି କ'ଣ ବୋଲିକରି କହୁଛନ୍ତି? ପ୍ରଥମ ଯୋହନ ତାର 4 ଅଧ୍ୟାୟର 10 ପଦରେ ଗୋଟେ କଥା କହୁଛନ୍ତି। ଆଉ ଟିକେ ପଢ, ଜଲ୍ଦି ପଢ। ପ୍ରଥମ ଯୋହନ 4 ଅଧ୍ୟାୟରେ 10। କାହାକୁ ମିଳିଲା? ଫଟ କରି ପଢ।
ଆମେମାନେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ।
ଦେଖ, ଆମ୍ଭେମାନେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ ତାହା ନୁହେଁ,
ତାହା ନୁହେଁ, ମାତ୍ର ସେ ଆମ୍ଭମାନଙ୍କୁ ପ୍ରେମ କଲେ।
ମାତ୍ର ସେ ଆମମାନଙ୍କୁ ପ୍ରେମ କଲେ। ବାସ୍, ସେତିକି କଥା। ଆଉ ତଳକୁ ଉଠିଲେ ଘାଣ୍ଟି ହେଇଯିବ। Praise the Lord.
Praise the Lord.
ଏଠି କ'ଣ ପ୍ରଥମ କଥା କ'ଣ? ପ୍ରଭୁ ଆମମାନଙ୍କୁ ଡାକିଲେ। ଦ୍ୱିତୀୟ କଥା କ'ଣ? ଦ୍ୱିତୀୟ କଥା ମନୋନୀତ, ଆକର୍ଷଣ କଲେ ଚୁମ୍ବକ ଭଳିଆ। ତୃତୀୟ କଥା କ'ଣ? ମନୋନୀତ କଲେ। ଚତୁର୍ଥ କଥା କ'ଣ? ଆମେ ଭାବୁଛୁ ମୁଁ ଯୀଶୁକୁ କେତେ ପ୍ରେମ କଲି, ଜୀବନଠୁ ବି ପ୍ରେମ, ମରିଯିବି ଆଜ୍ଞା। ଜଣେ ଲୋକ ସେ ଆମର ସଡ଼ୁ ହେବାଟା ପେଟେ ମଦ ପିଇଛି, ଠିଆ ହେଇପାରୁନାହିଁ, ତାର ପାଖରେ ଗଲେ ତାର ସାମ୍ନାରେ ଠିଆ ହେବାକୁ ଅସମ୍ଭବ ହେଇଯାଉଛି। ସେ ଲୋକ କହୁଛି, ସଡ଼ୁ, ଯୀଶୁ ପାଇଁ ଜୀବନ ଦେବି। ହେଲା କି? ସେ କହୁଛି ମୋତେ କ'ଣ, ସଡ଼ୁ ଭାଇ, ଯୀଶୁ ପାଇଁ ଜୀବନ ଦେବି। ମାନେ ଏ ମଦୁଆ ବି ଯୀଶୁ ପାଇଁ ଜୀବନ ଦେବ। Praise the Lord.
Praise the Lord.
Hallelujah.
Hallelujah.
ଏଠି ଯୀଶୁଙ୍କର ପ୍ରେମ ତ ଚାଖି ଜାଣି ନାହିଁ, ସେ କହୁଛି ମୁଁ ଯୀଶୁ ପାଇଁ ଜୀବନ ଦେବି। ତୁଇ କିଏ ଯୀଶୁ ଜୀବନ ଦେବ? ହାଲେଲୁୟା।
Hallelujah.
ହଁ? ଯୀଶୁର କଥା ମାନି କରି ମଦ ଛାଡ଼ବାକୁ ତାର କ୍ଷମତା ନାହିଁ, ତୁଇ ଜୀବନ ଦେବାକୁ ତାର କ୍ଷମତା ଅଛି? ହେବ? ହଁ, ଯୀଶୁର ବାକ୍ୟକୁ ଏଠି କହୁଛନ୍ତି ନା, ତୁମେ ମାନେ କାହିଁକି ମୋର କଥା ଶୁଣୁନ, ମୋର କଥା ବୁଝୁନ? ଏ ଯୀଶୁର କଥା ଶୁଣିବା ପାଇଁ କ୍ଷମତା ନାହିଁ, ଯୀଶୁର କଥା ମାନିବା ପାଇଁ କ୍ଷମତା ନାହିଁ, ହଁ, ଆଜ୍ଞା ପାଳନ କରିବାଟା କ୍ଷମତା ନାହିଁ। ଏ ଯୀଶୁର ପାଇଁ ବେକ ଦେଇକି ହାଣି ହେବାଟା ପାରବ? ସମ୍ଭବ ଏଟା? Hallelujah.
Hallelujah.
Praise the Lord.
Praise the Lord.
ଗୋଟେ କଥା ମାନେ ଯଦି ଦେଖିବା, ଲେଖା ଅଛି ଯୋହନ 3:16ରେ, ଯୋହନ 3:16ରେ। ଏଠି ଭାବୁଛୁ କ'ଣ ଆମେ ଆଜ୍ଞା? ଆମେ ବେଳେବେଳେ ଲେଖୁଛୁ କ'ଣ, ଏ ଛାତିରେ କେତେ ଲୋକ ଲେଖି ଯାଉଛନ୍ତି "My love India, I love India" ବୋଲି ଲେଖୁନାହାନ୍ତି? ପୁଣି ଦେଶକୁ ଦେଶ ଏଠି କ'ଣ ବୋଲି ଲେଖା ହେଇଛି? ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦେଇଦେଲେ।
ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ।
ସେତିକି ଏକା। ଆଉ ତଳକୁ ଗଲେ ଅଲଗା ଆଇଟମ୍ ଲେଖା ଅଛି। ଫାର୍ଷ୍ଟ ଆଇଟମ୍ ଆମକୁ ଦରକାର ଅଛି ଯେ ଈଶ୍ୱର କାରଣ ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ମଧ୍ୟ ରଖିଲେ ନାହିଁ ତାଙ୍କର ନିଜର ପାଖରେ। Praise the Lord.
Praise the Lord.
କିନ୍ତୁ ଆଜିକାଲି ନରେନ୍ଦ୍ର ମୋଦି ଭାଷଣ ଦଉଛି, मैं देश को प्रेम कर रहा हूं। अरे, देश को प्रेम तो कर रहा है, लेकिन आदमी को क्यों मार रहा है? Praise the Lord.
Praise the Lord.
Hallelujah.
Hallelujah.
ଗଞ୍ଜାମରେ ବିଜେଡି ବିଜେପି ଲଢ଼େଇରେ ଜଣେ କର୍ମୀକୁ, ବିଜେଡି କର୍ମୀକୁ ଜିଅନ୍ତା ହାଣିଦେଲେ ବିଜେପି ବାଲା। ଏଇଟା ମଧ୍ୟ ମୁଁ ପ୍ରକାଶ କରୁଛି। ମିଡ଼ିଆ ବାଲା ଦେଖନ୍ତୁ, ୟୁଟ୍ୟୁବ ବାଲା ଦେଖନ୍ତୁ, ଖ୍ରୀଷ୍ଟିଆନ ମେସେଜ ଶୁଣନ୍ତୁ। Praise the Lord.
Praise the Lord.
Hallelujah.
Hallelujah.
କାରଣ ବାକ୍ୟରେ ଲେଖା ଅଛି, ଶୈତାନ ଆଦ୍ୟରୁ ନରଘାତକ। ଯେଉଁ ଯେଉଁ ଲୋକ ଶୈତାନର ଦଳରେ ଅଛନ୍ତି, ଆମେ ତାଙ୍କର କର୍ମ ଦ୍ୱାରା ଆମେ ଚିହ୍ନୁ। Praise the Lord.
Praise the Lord.
ଫଳ ଦ୍ୱାରା ଆମେ ଚିହ୍ନୁ। ଶୈତାନ ଲୋକମାନେ ଏକା ଲୋକକୁ ହାଣିବେ, ଲୋକକୁ କାଟିବେ ଆଉ ଲୋକକୁ ମାରିବେ। Praise the Lord.
Praise the Lord.
Hallelujah. ଏଇ ନରେନ୍ଦ୍ର ମୋଦିର ଆରଏସ୍ଏସ୍ ଦଳ ଜିଅନ୍ତା ଜଣେ କର୍ମୀକୁ ଫିଲ୍ଡରେ ହାଣିଦେଲେ ଆଜିର ସକାଳ ଘଟଣା। ଦେଶକୁ ପ୍ରେମ କରିବା ଲୋକ ହାଣିବ ନା ନିଜର ଜୀବନ ଦେବ ଆଜ୍ଞା? Praise the Lord.
Praise the Lord.
ଦେଶକୁ ଯେଉଁମାନେ ପ୍ରେମ କରୁଛନ୍ତି, ସେ ଆପଣା ଜୀବନ ହରେଇବେ। Praise the Lord.
Praise the Lord.
Hallelujah.
Hallelujah.
କାରଣ ବାକ୍ୟରେ ଲେଖା ଅଛି, ପ୍ରଥମ ଯୋହନ ତାର 3:16ରେ ଯଦି ଆମେ ପଢ଼ିବା, ସେ ଆପଣା ଭାଇମାନଙ୍କ ନିମନ୍ତେ ଆପଣା ପ୍ରାଣ ଦାନ କରିବା ଦ୍ୱାରା ଆମେ ପ୍ରେମର ପରିଚୟ ଆମେ ପାଇଛୁ। ଯଦି ନେତା ହେବାକୁ ଚାହୁଁଛନ୍ତି, ଇନ୍ଦିରା ଗାନ୍ଧୀ ଭଳିଆ ମରନ୍ତୁ, ଯୀଶୁଖ୍ରୀଷ୍ଟଙ୍କ ଭଳିଆ ମରନ୍ତୁ। ଆଉ ନେତା ହେଇକି ସୁଟ୍ ବୁଟ୍ ପିନ୍ଧି ହେଲିକପ୍ଟରରେ ବୁଲିକି ଆପଣମାନେ କର୍ମୀକୁ ମାରନ୍ତୁ ନା। ଆପଣଙ୍କର କର୍ମୀକୁ ଶିଖାନ୍ତୁ ସମସ୍ତଙ୍କୁ ପ୍ରେମ କରିବା ନିମନ୍ତେ, ହେଲେ ଦେଶ ଶାସନ କରିପାରିବେ।
ସେ ଆମ୍ଭମାନଙ୍କ ନିମନ୍ତେ
Praise the Lord. ହଁ, ଏଠି ଲେଖା ହେଇଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ପ୍ରାଣ ଦାନ କରିବା ଦ୍ୱାରା ଆମେମାନେ ପ୍ରେମର ପରିଚୟ ପାଇଛୁ।
ଆମ୍ଭେମାନେ ପ୍ରେମର ପୁଣି ଭାଇମାନଙ୍କ ନିମନ୍ତେ ଆମ୍ଭମାନଙ୍କର ମଧ୍ୟ ପ୍ରାଣଦାନ କରିବା
ପୁଣି ଭାଇମାନଙ୍କ ନିମନ୍ତେ ଆମମାନଙ୍କର ମଧ୍ୟ ପ୍ରାଣଦାନ କରିବା ଉଚିତ ବୋଇଲା ବେଳକୁ ଏଠି ନରେନ୍ଦ୍ର ମୋଦି ଅର୍ଡର ଦଉଛି, ବିଜେଡି ବାଲାକୁ ମାର, କଂଗ୍ରେସ ବାଲାକୁ ମାର, ଆମ ଆଦମୀ ପାର୍ଟି ବାଲାକୁ ଜେଲରେ ଭର୍ତ୍ତି କର, କେଜରିୱାଲକୁ। କି ଶାସନ କରୁଛ? आप क्यों शासन कर रहा है? आपका विषय सोचिए थोड़ा। आपका परिवार आपके पास नहीं है, लेकिन आप सोचते हैं भारत देश को मैं संभालूंगा। Praise the Lord.
Praise the Lord.
आपका जो पति को आप अपना स्थान में नहीं रखा। Praise the Lord.
Praise the Lord.
ନିଜ ସ୍ତ୍ରୀକୁ ନିଜ ପାଖରେ ରଖିପାରି ନାହିଁ, ଆଉ କହୁଛି ए देश का सारे जो महिला को मैं प्रेम कर रहा हूँ। कैसे प्रेम कर रहा है? Praise the Lord. ये कैसा प्रेम है? अपना अपना पति को छोड़ दे के, अपना जो बीवी को छोड़ के, फैमिली को छोड़ के एकला था के वो बोल रहा है कि मैं भारत देश का महिला को प्रेम कर रहा हूँ। Praise the Lord.
Praise the Lord.
ऐसा प्रेम नहीं चलेगा। Praise the Lord.
Praise the Lord.
Hallelujah.
Hallelujah.
ପ୍ରେମ ମାନେ ଆପଣ ଭାଇମାନଙ୍କ ନିମନ୍ତେ ପ୍ରେମ। ଯେ ଆପଣ ପରିବାରକୁ ଶାସନ କରି ଜାଣେ ନା, ସେ କିପରି ଦେଶ ଶାସନ କରିବ? Praise the Lord.
Praise the Lord.
Hallelujah. ବାଇବେଲରେ ଲେଖା ଅଛି, ଶୁଣନ୍ତୁ, ଯେ ଆପଣ ପରିବାରକୁ ଶାସନ କରିପାରିବ ନାହିଁ, ସେ ଆପଣ କିପରି ସେ ଦେଶର ଶାସନ କରିବ? Praise the Lord.
Praise the Lord.
ପରିବାର ସୁରକ୍ଷିତ ନାହିଁ, ଦେଶ କେମିତି ସୁରକ୍ଷିତ କରିବ? ସୁରକ୍ଷିତ ହଉନାହିଁ। ହଉଛି କି?
ନାଇଁ।
ଯାହାକୁ ଦେଖିଲେ ତାକୁ ମାରବାଟା, ଏ ମାରବା ଶାସନ ଶିଖ। Praise the Lord.
Praise the Lord.
Hallelujah.
Hallelujah.
ଏଥିପାଇଁ ମୁଁ ଆଉ ଅଧିକ ଆଗକୁ ବଢ଼ୁନାହିଁ। ଏଠି ଦେଖୁଛୁ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
କଲେ।
Praise the Lord.
Praise the Lord.
Hallelujah.
Hallelujah.
ମୁଁ ଏଇ ଜାଗାରେ ଗୋଟେ ପଦ କହିବାଟା ଭୁଲ ହେଇଛି ହିନ୍ଦୀରେ। ଆଉ ତାର ସ୍ତ୍ରୀକୁ ମାନେ କହିବାଟା ପତି ବୋଲି କହିଲି। ସେ ପତି ମାନେ ସ୍ୱାମୀକୁ ବୁଝାଏ। पत्नी, अपना पत्नी को अपना पास रखना है, यही बात भूल गलत से बोल दिया हूँ, मेरे को माफ करना है। Praise the Lord. ମୋତେ କ୍ଷମା କରନ୍ତୁ, ସେଇ ପଦ ଭୁଲ କହିଦେଇଛି। ହାଲେଲୁୟା।
Hallelujah.
Praise the Lord.
Praise the Lord.
ଏଥିପାଇଁ ଆମମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବାର ଆବଶ୍ୟକତା ରହିଅଛି। ଆମମାନେ ସରକାରକୁ ଚିହ୍ନିବାର ଆବଶ୍ୟକତା ରହିଅଛି। ଏ ଜଗତରେ ଅନେକ ଲୋକ କହିବେ ଯେ ଆଜି ରାହୁଲ ଗାନ୍ଧୀ ଆସି କହୁଛି, ମୁଁ ଦେଶକୁ ପ୍ରେମ କରୁଛି, ଦେଶ ପାଇଁ ମୁଁ ଜୀବନ ଦେବି। ଆଜି ନରେନ୍ଦ୍ର ମୋଦି ଆସି ମୋତେ ଆମର ଓଡ଼ିଶାରେ ସେ ଭାଷଣ ମାରୁଛି କ'ଣ ବୋଲି କରି, ଓଡ଼ିଶା ଦେଶରେ ନରେନ୍ଦ୍ର ମୋଦିର ଆବଶ୍ୟକତା ଅଛି। ତାର ଅର୍ଥ ମାଡ଼ଗୋଳର ଦରକାର ଅଛି, ଆଉ କିଛି ନାହିଁ। ନରେନ୍ଦ୍ର ମୋଦି ଆଇଲେ ଓଡ଼ିଶା ଦେଶ ଯେତିକି ଶାନ୍ତିରେ ଅଛି, ସେ ଆଇଲା ବେଳେ ମାଡ଼ଗୋଳ ଆରମ୍ଭ। Praise the Lord. ଏ ମାଡ଼ଗୋଳ କରିବା ପାଇଁ ନରେନ୍ଦ୍ର ମୋଦି ଆସୁଛି। ହେଲେ ଆମେ ସବୁ, ଆମର ଲୋକ ସବୁ ଜାଣିଛନ୍ତି, ମଣିପୁରରେ ମାଡ଼ଗୋଳ କଲା, ସେଠି ହାରିଗଲା। ଏଥର ଓଡ଼ିଶା ରାଜ୍ୟକୁ ଆଇବ, ଏଠି ଆଉ ମାଡ଼ଗୋଳ କରିବ। Praise the Lord.
Praise the Lord.
ଏଥିପାଇଁ ଆମେ ଜଗତକୁ ମନୋନୀତ, ଆମେ ପ୍ରଭୁଙ୍କୁ ମନୋନୀତ କରିନୁ, ମାତ୍ର ପ୍ରଭୁ ଆମକୁ ମନୋନୀତ କରିଛନ୍ତି। ଆମେ ଯୀଶୁକୁ ଡାକିନୁ, ଯୀଶୁ ଆମକୁ ଡାକିଛନ୍ତି। ଆମେ ଯୀଶୁଙ୍କ ପାଖକୁ ଯାଇନୁ, ଯୀଶୁ ଆମମାନଙ୍କୁ ଚୁମ୍ବକ ଭଳି ଆକର୍ଷଣ କରିଛନ୍ତି। Praise the Lord.
Praise the Lord.
Hallelujah. ଆମେ ଯୀଶୁଙ୍କୁ ପ୍ରେମ କରିନୁ, ମାତ୍ର ଯୀଶୁ ଆମକୁ ପ୍ରେମ Praise the Lord.
କରିଅଛନ୍ତି। Praise the Lord.
ଜାଣିପାରିଲେ? Praise the Lord.
Praise the
ଆପଣମାନେ ମନେ ରଖନ୍ତୁ, ବାଇବେଲ ପଢ଼ନ୍ତୁ, ଶିଖନ୍ତୁ। Praise the Lord.
Praise the Lord.
ପ୍ରଭୁ ଏଇ ଛୋଟ ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
Amen.